ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଓଡ଼ିଆର ଗୋଟେ ପଙ୍କ୍ତି, କୋମଳ ମଧୁର ବଚନ କହି ତୋଷିବ ଜନମନ। କୋମଳ ମଧୁର ବଚନ କହି ତୋଷିବ ଜନମନ। ଆସନ୍ତୁ ଏ ଜିଭରେ ମିଠା ବାଣ୍ଟିବା, ମହୁ ବାଣ୍ଟିବା, ସମସ୍ତଙ୍କ ମନ କିଣିବା ଏବଂ ଆମ ଜିଭରେ ମିଠା ଅଛି ବୋଲି ସମସ୍ତଙ୍କୁ ଜଣାଇଦେବା। ଯେଉଁ କଥାକୁ କବୀର ଦାସ କହିଲେ ଯେ କଥନୀ ଖଣ୍ଡ ମିଠାଇ, କଥାଠୁ ମିଠା ବୋଲି ମିଠା କିଛି ନାହିଁ, କଥାଠୁ ରାଗ କିଛି ନାହିଁ, କଥାଠୁ ଅମୃତ କିଛି ନାହିଁ, କଥାଠୁ ବିଷ କିଛି ନାହିଁ। ପଦେ କଥା ମହାଭାରତ କରିଦେଇପାରେ, ପଦେ କଥା ରାମାୟଣ ଭଳି ବିଶାଳ ଗ୍ରନ୍ଥ କରିଦେଇପାରେ, ପଦେ କଥା ବିଶ୍ୱଟିଏ ତିଆରି କରିଦେଇପାରେ, ପଦେ କଥା ବିଶ୍ୱକୁ ଧ୍ୱଂସ ଆଭିମୁଖ୍ୟ ଆଡ଼କୁ ନେଇଯାଇପାରେ। ତେଣୁକରି ପ୍ରତିଟି କହୁଥିବା କଥାକୁ ଆମେ ନିଜ ପାଖରେ ହିସାବ ରଖିବା ଯେ ଆମେ କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ କ'ଣ କହୁଛେ। ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। ଆଷାଢ଼ ମାସ ଶୁକ୍ଳପକ୍ଷ 13/7/2019 ଶନିବାର। ଆଜି ରଥ ଉପରେ ଶ୍ରୀଜୀଉମାନେ ମହଣ ମହଣ ସୁନାରେ ସୁନାବେଶ ହେବେ ଏବଂ ଆପଣମାନେ ଏକ ଦିବ୍ୟ ରୂପରେ ପ୍ରଭୁମାନଙ୍କୁ ଦର୍ଶନ କରିବେ। ଚନ୍ଦ୍ରମା ବିଛା ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦ୍ୱାଦଶୀ, ରାତି 12:28 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଅନୁରାଧା, ଦିନ 4:27 ପରେ ଜ୍ୟେଷ୍ଠା ହେବେ। ଆଜିର ରାହୁକାଳ ଦିନ 8:35ରୁ 10:13 ପର୍ଯ୍ୟନ୍ତ ରହିବେ। ବିଶେଷ ଶୁଭ ସମୟ 10:13ରୁ 12:18, 3:09ରୁ 3:48। ଏ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରବି, ରାହୁ ଆଉ ଶୁକ୍ର, କର୍କଟ ରାଶିରେ ବୁଧ ଆଉ ମଙ୍ଗଳ, ବିଛା ରାଶିରେ ଚନ୍ଦ୍ରମା ଆଉ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ସମୟ ଆଜିର ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ନାଇନ୍ ଅଫ୍ କପ୍ସ ସାଙ୍ଗକୁ ଆଜି ଚନ୍ଦ୍ରମା ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି, ବୃହସ୍ପତିଙ୍କ ସାଙ୍ଗରେ ଯୁକ୍ତ ଅଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନାଇନ୍ ଅଫ୍ କପ୍ସ ସାଙ୍ଗକୁ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ। କର୍ମକ୍ଷେତ୍ରରେ ଉନ୍ନତିର ସୂଚନା ଦେବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ବରିଷ୍ଠ, ବୟୋଜ୍ୟେଷ୍ଠ, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଘନିଷ୍ଠତାରେ ବୃଦ୍ଧି କରିବ। ମାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ କେଶରର ତିଲକ ଟିକେ ମଥାରେ ଲଗେଇ ଦିଅନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, ସପ୍ତମ ଚନ୍ଦ୍ର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ଆଜି ସପ୍ତମ ଚନ୍ଦ୍ର ସାଙ୍ଗକୁ ଦ ଫୁଲ୍ କାର୍ଡ଼। ନିଜ ସମ୍ପର୍କକୁ ନେଇକି ସିରିୟସ୍ ରୁହନ୍ତୁ, ଫିକିଲ ହୁଅନ୍ତୁନି, ବେପରୁଆ ହୁଅନ୍ତୁନି। ହୁଏତ ଆପଣଙ୍କର ପଦେ କଥା ଗୋଟିଏ ସମ୍ପର୍କକୁ ଭାଙ୍ଗି ଦେଇପାରେ। ଆଜି ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ, କିନ୍ତୁ ଅଯଥା ଖର୍ଚ୍ଚରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କ ସହିତ ଅଭିଭାବକମାନଙ୍କର କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର କୌଣସି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଜପ କରିବାର ଅଛି। ଏବେ ମିଥୁନ ରାଶି, ରବି, ରାହୁ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ରବି, ରାହୁ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଚନ୍ଦ୍ରମାଙ୍କର ଅବସ୍ଥାନ ଷଷ୍ଠ ଭାବରେ, ଆପଣଙ୍କୁ ଶତ୍ରୁମାନଙ୍କଠୁ ବଞ୍ଚିବାର ଅଛି। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଅଯଥାରେ ସମୟ ଅପବ୍ୟୟରୁ ବଞ୍ଚିବାର ଅଛି। ଏବଂ ମିଥୁନ ରାଶି ପାଇଁ ଗୋଟେ ଛୋଟିଆ ଉପଦେଶ ରହିବ ଯେ ଆଜି ମନକୁ ସ୍ଥିର ରଖନ୍ତୁ, ପ୍ରତିଟି କାମକୁ ଶେଷ କରନ୍ତୁ। କାରଣ ସବୁ କାମ ଆରମ୍ଭ କରିବେ, କିନ୍ତୁ ଶେଷ କରିବା ବେଳକୁ ଆପଣଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଶେଷ ହୋଇସାରିଥିବ। ପ୍ରତିକାରର ଆବଶ୍ୟକତା ରହିଛନ୍ତି। ଏଂ ବୀଜ ମନ୍ତ୍ରକୁ ମିନିମମ୍ 5 ମିନିଟ୍ ଶ୍ରଦ୍ଧାର ସହିତ ଜପ କରିନିଅନ୍ତୁ ଆଖି ବନ୍ଦ କରିକି। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ପଞ୍ଚମ ଚନ୍ଦ୍ର, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ସୁନ୍ଦର ଦିନଟି ଆପଣମାନଙ୍କ ପାଇଁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଆଜି ନିଜର ଛୁଆମାନଙ୍କ ଉପରେ ଆପଣ ଖୁସି ରହିବେ, ଶାନ୍ତ ରହିବେ। ଆଜି ଆପଣଙ୍କର ମନ ଆନନ୍ଦିତ ରହିବ। ଆପଣଙ୍କ ସାନ ଭାଇ ଭଉଣୀ କିମ୍ବା ଛୁଆମାନଙ୍କର ବା ସନ୍ତାନ ସନ୍ତତିମାନଙ୍କର ସଫଳତାର ରୂପରେଖ ଦେଖିକିରି ସେମାନଙ୍କ ବ୍ୟବହାର ଆପଣଙ୍କୁ ଆଜି ଅଭିଭୂତ କରିବ। ଆପଣ ମନ ଭିତରେ ଥିବା ସନ୍ଦେହ ଏବଂ ସନ୍ଦେହର ବାତାବରଣ ଉଭେଇଯିବ। ଆଜି ବିଦେଶରୁ କିଛି ଖୁସି ଖବର ଆପଣ ପାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। କେହି ଆପଣଙ୍କୁ ସହଯୋଗର ହାତ ବଢ଼େଇବ। ପ୍ରତିକାର ସ୍ୱରୂପ ଆଜି ଗୋଟେ ଛୋଟିଆ କାମଟିଏ କରନ୍ତୁ। କୌଣସି ଉଇ ହୁଙ୍କା ପାଖରେ ସାମାନ୍ୟ ଗୁଡ଼ କିମ୍ବା ଚିନି ରଖିଦିଅନ୍ତୁ। ଏବେ ଜାଣିବା ସିଂହ ରାଶି ସମ୍ପର୍କରେ। ଏଇଟ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମାଙ୍କ ସହିତ ଘନିଷ୍ଠତା ବଢ଼ିବ। ମାଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆପଣଙ୍କୁ ଆନନ୍ଦ ଆଣିବ। ଆଜି ଭୂମି ଭବନ ପ୍ରାପ୍ତିର ସୁଯୋଗ ଏବଂ ସଂଯୋଗ ଆପଣଙ୍କ ପାଇଁ ଈଶ୍ୱର ପ୍ରଦାନ କରିବେ। ନୂତନ ଗୃହ ନିର୍ମାଣର ଚିନ୍ତା ଆଉ ଚେତନା ଆପଣଙ୍କ ପାଖରେ ପରିପକ୍ୱତା ଲାଭ କରିପାରେ। ସିଂହରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ କିଛି ଦାୟିତ୍ୱ ମିଳିପାରେ, ଦାୟିତ୍ୱବୋଧ ଆସିପାରେ। କିଛି ଦୁଃଖ ଏବଂ କିଛି କଣ୍ଟ୍ରୋଭର୍ସି ବା ବିବାଦୀୟ କଥାର ଅନ୍ତ ଘଟିପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କ ପ୍ରଭାତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ ଏବଂ ସାମାନ୍ୟ ଜଳ ଅର୍ଘ୍ୟ ରୂପେ ପ୍ରଦାନ କରିନିଅନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ତୃତୀୟ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। କିଛି ଭୟ ଆଉ ଆଶଙ୍କା ଆପଣଙ୍କୁ ଆନ୍ଦୋଳିତ କରିପାରେ। କିଛି ନ ବୁଝି ନ ସୁଝି ଆପଣ ହଠାତ୍ ଡରି ଯାଇପାରନ୍ତି, ଭୟଭୀତ ହେଇଯାଇପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଡରେଇବାକୁ ଚେଷ୍ଟା କରିପାରନ୍ତି। କିଛି ଗୋଟିଏ କଥା ଆପଣଙ୍କୁ କିଛି ସମୟ ପାଇଁ ଏକ ଅଶାନ୍ତିର ବାତାବରଣ ଭିତରେ ରଖିବାକୁ ଚେଷ୍ଟା କରିପାରେ। କିଛି ଦୁଃସ୍ୱପ୍ନ ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ କି ଆପଣାର ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଶତ୍ରୁମାନଙ୍କର ପ୍ରାଦୁର୍ଭାବ ବଢ଼ିପାରେ। କିନ୍ତୁ ସବୁ ପରେ ବି ଆଜି ଆପଣଙ୍କ ପାଇଁ ଆସୁଥିବା ପ୍ରତିଟି ବିପଦ ଉଭେଇଯିବ ଏବଂ ଆପଣଙ୍କ ପାଖରେ ସମ୍ପଦ ହିଁ ପ୍ରାପ୍ତ ହେବ। ଯାହା ଆପଣ ଭାବୁଥିଲେ ତା ଭୁଲ ପ୍ରମାଣିତ ହେବ ଏବଂ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଦିବ୍ୟ ମନ୍ତ୍ର ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱା କିଲୟ ବୁଦ୍ଧି ବିନାଶୟ ଲିଙ୍ଗ ଓମ୍ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ ଉଚ୍ଚାରଣ 108 ଥର କିମ୍ବା 51 ଥର କରିନିଅନ୍ତୁ। ଏବେ ତୁଳା ରାଶିର କଥା। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସୌଭାଗ୍ୟ ଆପଣଙ୍କ ସହିତ ରହିବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ପଡ଼ି ରହିଥିବା ଅର୍ଥକୁ ଆପଣ ଆପଣା ଛାଏଁ ଫେରି ପାଇବେ। କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କୁ କିଛି ନୂଆ କାମ ଆଜି ମିଳିପାରେ। କେହି ଆପଣଙ୍କୁ କିଛି ଅଫର୍ ଦେଇପାରେ। ସେ ଅଫର୍ର ସୁବିନିଯୋଗ ଆପଣ ମଧ୍ୟ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର। ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବା ସହିତ ସାମାନ୍ୟ ଅକ୍ଷତ ଏବଂ ସାମାନ୍ୟ ହଳଦୀ ଏକତ୍ର ମିଶାଇ ସେଇଥିରେ ଗୋଟେ ସ୍ୱସ୍ତିକ ଘରର ମୁଖ୍ୟ ଦ୍ୱାରରେ ଅଙ୍କନ କରିବାର ଅଛି। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ହାଇ ପ୍ରିଷ୍ଟ। ଚନ୍ଦ୍ର ଓ ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ, ଲଗ୍ନସ୍ଥ ମଙ୍ଗଳ ବୁଧଯୁକ୍ତ ହେବା ହାଇ ପ୍ରିଷ୍ଟ କାର୍ଡ଼ ଏକ ସୁନ୍ଦର କଥା କହୁଛନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ରହିବ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଧାର୍ମିକ ହେବେ। କିଛି ଗୁରୁ ଦାୟିତ୍ୱ ନିଜ କାନ୍ଧକୁ ନେବେ। ସବୁଯାକ ଦୋଷ ନିଜେ ମୁଣ୍ଡେଇକି ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ବିଛା ରାଶି ପାଇଁ କେହି ଆଜି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରନ୍ତି। କିଛି ଚିନ୍ତା ମୁଣ୍ଡରୁ ବାହାରି ଯାଇପାରେ। ଆଜି ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କ ଭିତରେ ଆଜି ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର କଥା ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜିର ଦିନରେ ନେଇପାରନ୍ତି। ବହୁତ ସମୟ ଘରେ ପରିବାର ଲୋକମାନଙ୍କ ସହିତ ବିତେଇବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ସୁନ୍ଦର କାଣ୍ଡର ପାଠ ଆଜି ଆବଶ୍ୟକତା ରହିଛି ଆପଣମାନଙ୍କ ପାଇଁ। ଧନୁରାଶି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଦ୍ୱାଦଶ ଚନ୍ଦ୍ର ସାଙ୍ଗକୁ ସିକ୍ସ ଅଫ୍ କପ୍ସ, ଗୋଟେ ଅଦ୍ଭୁତ କମ୍ବିନେସନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଇନକମ୍ ଯେତିକି ରହିବ, ଖର୍ଚ୍ଚ ତାଠୁ ଡବଲ ରହିବ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯାଇପାରେ। ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି। କେୟାରଫୁଲ୍ ରହିବେ। ବାହାରକୁ ଯାତ୍ରା କରୁଛନ୍ତି, କେୟାରଫୁଲି ଯାତ୍ରା କରିବେ। ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବା ହୁଏତ ଆପଣଙ୍କ ପାଇଁ ଭୁଲ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 5 ମିନିଟ୍ କିମ୍ବା 3 ମିନିଟ୍ ଉଚ୍ଚାରଣ କରିବାର ଅଛି। ମକର ରାଶି, କିଙ୍ଗ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଦ୍ୱାଦଶ ଭାବରେ ଶନି ଆଉ କେତୁ, କିଙ୍ଗ ଅଫ୍ କଏନ୍ସ ଏବଂ ଏକାଦଶ ଚନ୍ଦ୍ର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦୀର୍ଘଦିନର କିଛି ଆଶା ପରିସମାପ୍ତି ଲାଭ କରିବ। କେହି ଆପଣଙ୍କୁ ଭରସା ଦେଇଥିଲେ କିଛି ଅର୍ଥ ଦେବା ପାଇଁ, ସେ ଭରସା ଆଜି ସେ ରଖିବେ। କିନ୍ତୁ ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ଘାରିପାରେ। ସାମାନ୍ୟ ଶାରୀରିକ ପୀଡ଼ାର ଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଶନି ଆଉ କେତୁ ଯେହେତୁ ଏକତ୍ର ଅବସ୍ଥାନ କରୁଛନ୍ତି ଏବଂ ମଙ୍ଗଳ ଅବସ୍ଥାନ କରୁଛନ୍ତି ସପ୍ତମ ଭାବରେ, ତ ପାଣି ଆଉ ନିଆଁଠୁ ଦୂରେଇକି ରହିବା ବାଞ୍ଛନୀୟ। ଆଜି ଦୂରସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ଠିକ୍ ରହିବନି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛନ୍ତି 5 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶି, ଦ ହର୍ମିଟ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦ ହର୍ମିଟ୍ କାର୍ଡ଼ ସବୁବେଳେ ସଚେତନତାର କଥା କହିଥାନ୍ତି ଯେ ନିଜେ ବିପଦରେ ପଡ଼ିକି ଅନ୍ୟକୁ ସଚେତନ କରାଇବା, ନିଜେ ସବୁଯାକ ଦୋଷ ମୁଣ୍ଡେଇକି ଅନ୍ୟମାନଙ୍କୁ ଦୋଷମୁକ୍ତ କରାଇବା, ଆପଣାର ବ୍ୟକ୍ତିଙ୍କ ପାଖରେ ଆପଣାର ହେଇକି ଛିଡ଼ା ହେବା। ଆଜି ଅନ୍ୟମାନଙ୍କ ସହିତ ଆପଣଙ୍କର ସହାବସ୍ଥାନରେ ବୃଦ୍ଧି ହେବ। ଅନ୍ୟମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ। କିନ୍ତୁ ସାମାନ୍ୟ ଭୌତିକ ସୁଖର କଥା ମଧ୍ୟ ଆଜି ଦେଖାଦେଉଛନ୍ତି। କିଛି ସେଲିବ୍ରେସନର ମାହୋଲ ଭିତରେ ବି ଆପଣ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ଅନ୍ତିମ ରାଶି ଏବେ ମୀନ ରାଶିର କଥା। ଫାଇଭ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଝଡ଼ ଭିତରେ ଦୀପଟିଏ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମୀନ ରାଶି ପାଇଁ ଆଜି ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ଜୀବନସାଥୀ ପ୍ରତିଟି ପ୍ରତିକୂଳତା ପରିସ୍ଥିତିରେ ଆପଣଙ୍କ ସାଥିରେ ରହିବେ। ଆପଣଙ୍କ ଭିତରୁ ଆପଣଙ୍କ ପ୍ରତି ଥିବା ସନ୍ଦେହ, ମନ ମାଳିନ୍ୟ ଏସବୁ କିଛି ଦୂରେଇ ଯିବ। ଅନ୍ୟମାନଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆପଣଙ୍କ ବାଣୀରେ ଶ୍ରୀବୃଦ୍ଧି ହେବ। ଆପଣଙ୍କ ଚଲାପଥ କୁସୁମିତ ହେବ। ବିଦ୍ୟାର୍ଥୀମାନଙ୍କର ଆଗରେ ଥିବା ପ୍ରତିବନ୍ଧକ ଦୂରେଇ ଯିବ। ଏ ତ ଥିଲା ମୀନରାଶିର କଥା। ପ୍ରତିକାରର କଥା ଏବେ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ଆଉ ଚିନି ଖାଇକି ବାହାରକୁ ବାହାରନ୍ତୁ କିମ୍ବା ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ସମୟ ବିଶେଷ ପ୍ରତିକାରର। ଆଜି ହେଉଛନ୍ତି ସୁନାବେଶ। ଛୋଟିଆ କାମ କରନ୍ତୁ। ଆଜିର ଦିନରେ ଆପଣଙ୍କ ଘରେ ଯାହା ବି ଠାକୁର ରଖିଛନ୍ତି, ପଞ୍ଚଧାତୁର ଗୋଟେ ଛୋଟିଆ ପୁଡ଼ିଆ, ପ୍ରତିଟି ପୂଜା ସାମଗ୍ରୀ ବହୁତ କମ୍ ପଇସାରେ ମିଳିଯାଏ। ଆପଣ ପଞ୍ଚଧାତୁର ଗୋଟେ ପୁଡ଼ିଆ ଆପଣଙ୍କର ଘରେ ଥିବା ଜଗନ୍ନାଥ ମୂର୍ତ୍ତିଙ୍କ ପାଖରେ ରଖିଦିଅନ୍ତୁ କିମ୍ବା ଛୋଟିଆ ସୁନା ଟିକେ ଜଗନ୍ନାଥଙ୍କ ମୂର୍ତ୍ତିଙ୍କ ପାଖରେ ରଖିଦିଅନ୍ତୁ। ଭଗବାନ ଶିବଶଙ୍କରଙ୍କୁ ଛାଡ଼ିକି ଆପଣ ଆଉ ଯାହାକୁ ବି ପାଇବେ ତାଙ୍କ ପାଖରେ ପଞ୍ଚଧାତୁ, ଯଦି ଜଗନ୍ନାଥଙ୍କ ମୂର୍ତ୍ତି ଆପଣଙ୍କ ପାଖରେ ନାହାନ୍ତି, କୃଷ୍ଣ ହେଲେ, ରାମ ହେଲେ, ଯାହା ପାଖରେ ବି ଆପଣ ଟିକେ ପଞ୍ଚଧାତୁର ପଡ଼ିଆ ଟିକେ ରଖିଦିଅନ୍ତୁ ବା ଖୋଲିକି ତାଙ୍କ ପାଦ ତଳେ ଅର୍ପଣ କରିନିଅନ୍ତୁ। ଆପଣଙ୍କ ପାଇଁ ସୌଭାଗ୍ୟର କାରଣ ହୁଏତ ଏହା ହେଇପାରେ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟ ସହ। ନମସ୍କାର।